ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା ନେଇ ପ୍ରଶ୍ନ ଉଠାଇଲା ବିଜୁ ଜନତା ଦଳ। ଫିତା କାଟିବା ଓ ରଙ୍ଗ ମାରିବା ଛଡ଼ା ଆଉ କିଛି ଜାଣିନି ଏ ସରକାର। ଯାଜପୁରରେ ବିରଜା ପ୍ରକଳ୍ପ ଭଳି ବହୁ ପ୍ରକଳ୍ପ ଏବେ ବି ଅଧପନ୍ତରିଆ ହୋଇ ରହିଛି। ଯାଜପୁର ପ୍ରତି ଏପରି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା ସୁଜାତା ସାହୁ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତ କରି 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ। ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଏନେଇ ଆଜି ଯାଜପୁର ବିଧାୟିକା ସୁଜାତା ସାହୁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ମାଗିଛନ୍ତି। ପୂର୍ବ ସରକାରରେ ହୋଇଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ନିଜ ସରକାରଙ୍କ ପ୍ରକଳ୍ପ ଭାବେ ଜିଲ୍ଲାବାସୀଙ୍କୁ ଭେଟି ଦେବାର ଭ୍ରମ ସୃଷ୍ଟି କରି ଯାଜପୁରବାସୀଙ୍କୁ ଭ୍ରମିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ଜିଲ୍ଲା ମହୋତ୍ସବ ସରକାରୀ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କୁ କେଉଁ ଅଧିକାରରେ ଅତିଥି କରାଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ।
ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଡିପିଆର୍ ପ୍ରସ୍ତୁତ ହେଇଥିଲା, ଯେଉଁ ପଇସା ମଧ୍ୟ ଆସିଛି, ସେ ପଇସା ବିଭିନ୍ନ ପ୍ରୋଜେକ୍ଟ ଟେଣ୍ଡର କ୍ୟାନସଲ ହେଇଛି, ବିଭିନ୍ନ ପଇସା ମଧ୍ୟ ପୂର୍ତ୍ତ ବିଭାଗରେ ପଡ଼ି ରହିଛି। ବର୍ତ୍ତମାନର ସରକାର ତାକୁ ସବୁ ବନ୍ଦ କରିଛନ୍ତି, ସେ କାମ କରିନାହାନ୍ତି। ତାପରେ କାଲି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ସେଥିରେ ସେ ବିଭିନ୍ନ ପ୍ରୋଜେକ୍ଟକୁ ଏଠି ଉଦ୍ଘାଟନ କରିଯାଇଛନ୍ତି। ତାଙ୍କର ବୋଲି ଏ ସମୟର ପ୍ରୋଜେକ୍ଟ ବୋଲି କହି, ନୂତନ ପ୍ରୋଜେକ୍ଟ ବୋଲି ସେ ଉଦ୍ଘାଟନ କରିଯାଇଛନ୍ତି। କିନ୍ତୁ ଆଜି ମୋର କହିବା କଥା, ଯଦି ପ୍ରକୃତରେ ସେ ବିକାଶ ଚାହୁଁଛନ୍ତି, ଯାଜପୁରର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ପ୍ରକୃତରେ ସେ ବିକାଶ କରନ୍ତୁ, ପ୍ରତ୍ୟେକ ପ୍ରୋଜେକ୍ଟକୁ ନୂତନ ପ୍ରୋଜେକ୍ଟ ଭାବରେ ଦିଅନ୍ତୁ। ଯେଉଁ କାମ ଯାଜପୁରର ବନ୍ଦ ଅଛି, ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଦେଖେଇବି, କେତେ ଗୋଟେ ପ୍ରୋଜେକ୍ଟ ଅଛି ଦେଖେଇବି, ଆଉ ମଧ୍ୟ କହିବି କେତେଟା ପୋଲ, କେତେଟା ରାସ୍ତା ବର୍ତ୍ତମାନ ପାଇଁ ବନ୍ଦ ହେଇକି ପଡ଼ିଛି, ଟେଣ୍ଡର ମଧ୍ୟ କ୍ୟାନସଲ କରିଛନ୍ତି ବର୍ତ୍ତମାନର ସରକାର।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏବଂ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।